ବର୍ତ୍ତମାନ ଏଇ ସିଡ଼ିରେ ଆମେ ଆସିଲୁ। ଆସିଲା ପରେ ବର୍ତ୍ତମାନ ଆମର କାକିମା ଏଠି ଦେଖିପାରୁଥିବେ ବିରିର କ'ଣ ତେଲ ଲାଗିଛି, ସୋରିଷ ତେଲ।
ଜିରା, ରସୁଣ, ଅଦା, ଜିରା, ଲଙ୍କା, ରସୁଣ, ସୋରିଷ ତେଲ ପଡ଼ିକି ବଡ଼ି ବିଛା ହେଉଛି।
ମାନେ ବିରି ମାନେ ବଡ଼ିଟା ପୁରା ଗୋଟେ ସାଇଜରେ ପୁରା। ମାନେ ଗୋଟେ ସାଇଜରେ ବିରି ଗୁଡ଼ା ସବୁ ମାନେ ବଢ଼ିଆ ଲାଗୁଛି। ଏଟା କମ ବିରି ଆଣିଥିଲେ ବୋଧେ?
ହଁ, କିଲେ ବିରି ଆଉ ପଇସା ରେଟ୍ ବେଶୀ, ଆଉ 100 ଟଙ୍କା ବିରି କିଲୋ, କେଉଁଠୁ କେତେ ଆଉ ଆଣିବୁ?
ଏ ହେଉଛି କିଲେ ବିରିର କେତେ ବଡ଼ି ହବ ଆନ୍ଦାଜ?
ଅନ୍ଦାଜ ତ ପଣେ 80ଟା।
ମାନେ କିଲେ ବିରିରେ କିଲେ ବଡ଼ି ହବନି?
ନା, 80ଟାରୁ 2-3ଟା କମ ହବ।
ନା, କିଲେ ଯଦି ବିରି ହେଲା କାହିଁକି କିଲେ ବଡ଼ି ହବନି?
ବଡ଼ି ହବନି କିଲେ।
କାହିଁକି ନା ଯୋଉ ବାଟିକି ତା ଚୁପା ଗୁଡାକ ବାହାରି ଯାଏ, ସେଇଥିପାଇଁ।
500 ବଢ଼ି ହବ।
କାକିମା କହିଲେ 500 ବଡ଼ି ହବ, ମାନେ 500 ବଡ଼ି ହବ।
କିଲାରୁ ଅଧେ। ଏଇ
ସରି ଆସିଲାଣି ବିରି ବିଛା, ମାନେ ବଡ଼ି ବିଛା ସରି ଆସିଲାଣି। ଲିନୁ, ଆମର ଦୈତାରୀ ପଣ୍ଡା ଚାଇନା ମୁହଁ ମାରିଛନ୍ତି। ଆଉ ସିଏ ଯେହେତୁ ଗୋଟେ ଦୈତାରୀ ପଣ୍ଡା, ସିଏ ବର୍ତ୍ତମାନ ଭିଲିଆନ କରିବେଣି। ଲାଗିଲା ଲାଗିଲା ମୋର ଜୋକ ଲାଗିଲା, ସେଥିପାଇଁ ପଛପଟରେ। ବର୍ତ୍ତମାନ ଆୟୁଷ ଆଉ ଚାନ୍ଦିନୀ ହାଟି ବସି କ'ଣ କରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ ସ୍ୱପ୍ନ ଭାଉଜ ଆମର ଏଠି ପାନ ଲୁଚିକି ଆସି କରି ଖାଉଛନ୍ତି। ଭାଉଜ, କ'ଣ କରୁଛ?
ପାନ ଭାଙ୍ଗୁଛି।
ପାନ କ'ଣ କିଏ ଖାଇବ?
ବାପା ଖାଇବେ।
ମାନେ ଦେଖିପାରୁଥିବେ ଆପଣ, ମାନେ ସକାଳର କଢ଼ା ପାନ ମାନେ କରୁଛନ୍ତି। ପାନରେ ବୋଧେ କିଲେ ଗୋଟେ ଚୂନ ବଳି ଦେଇছে, କଳ ତ ଖାଇବା ସୁନିଶ୍ଚିତ। ତ ଦେଖିପାରୁଥିବେ ଭାଉଜ ବର୍ତ୍ତମାନ
ଚୂନଟା ପୋଛି ଦଉଛି, ଗାଈ ଗାଈ ଦେବେ।
ନୂଆ ଚୂନ ନା ପୁରୁଣା ଚୂନ ଏଟା?
ନୂଆ ଚୂନ।
ଏଟା ହଉଛି ଜର୍ଦା ପାନ, ପୁରା ପାଚିଆ ସଜ କରିଦେଇଛନ୍ତି ଭାଉଜ ଆମର। ତମେ ପାନ ବୋଧେ ଖାଇବ?
ନା, ମୁଁ କଢ଼ା ପାନ କି ସାଧା ପାନ ଖାଏନି।
ଇସ୍, ସକାଳୁ ଉଠି ବାସି କାମ ସାରି ଭାଉଜ ଆମର କଢ଼ା ପାନ ଖାଇବେ ସକାଳୁ ସକାଳୁ। ମାନେ ତାଙ୍କର ଡେଲି ଗୋଟେ ଗୋଟେ ପାନ ଦରକାର ହଉଛି, ଠିକ ନା?
ଯେ ଖାଇ ଆସ, ପାନ ଦୋକାନ କରୁଛି।
ଏ?
ପାନ ଦୋକାନ କରିଛି ଯେ।
ମତେ ଗୋଟେ ଦିଅନି ପାନ, ମତେ ଗୋଟେ ପାନ ଦିଅ।
10 ଟଙ୍କା ଦିଅ।
ପାନ ଗୋଟା 10 ଟଙ୍କା।
ଇଏ ହେଲା ସ୍ପେଶାଲ ପାନ।
ଏ?
ପଇସାଟା କୁଆଡେ ହେଲା?
ମନି ପର୍ସଟା ଦିଅ।
ଏଇ ନିଅ 10 ଟଙ୍କା।
ସେ ହେଲା ଧନିଆ, ଧନିଆଟା ଢାଳି।
ଭାଉଜ, ମୋ ପାଇଁ ଖଣ୍ଡେ ପାନ ଦିଅ।
ନିଅ।
ନା, ମତେ ଆଉ ଗୋଟେ ଅଲଗା, ସେ ଯେତିକି ଚୂନ ଦେଇଛ ମୋର ଖାଇଯିବ କଳ, ମୁଁ ଖାଇପାରିବିନି।
ତମେ ଗୋଟେ କଢ଼ା ପାନ ଖାଇବ?
ସବୁ ଖାଇଦେବି।
ଦୁଗୁଦା ଖାଇବ ନା?
ଦୁଗୁତା? ଆମେ କଣ ବୁଢା ନା କଣ ଦୁକ୍ତା ଖାଇବୁ?
ଜର୍ଦା ଠାରୁ ଦୁକ୍ତା ଭଲ।
ଏ?
ଖାଇବ ନା?
ହଁ। ବର୍ତ୍ତମାନ ଭାଉଜ ମାନେ କଇଁଚି ବଦଳରେ ତାଙ୍କ ହାତଟା ହଉଛି କଇଁଚି।
କଇଁଚିର ଦୋକାନ ମାନେ କାଟିବେ। ଆମର କଇଁଚି ଅଛି ଯେ, କିନ୍ତୁ କୋଉଠି ଅଛି ପାଉନି।
ତାଙ୍କ ଘର ଡ୍ରେସିଂ ଟେବୁଲ ଉପରେ ଅଛି ପା।
ସେଠି କଣ ମୋ ନିଶ କାଟୁ?
ତମେ ନିଶ ତମେ ନିଶ କାଟୁଛ?
କେତେ ଚୂନ ଖାଇବ? ହୁଁ, କେତେ ଚୂନ ଖାଇବ କହିବ ହେଲା।
ବାସ୍ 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 ବାସ୍।
ଆଉ ମାରିବିନି ଏଇଟା।
ନା।
ଏଇଟା ମାରିବିନି।
ଏ ସେ ଖାଇଯିବ କଳ, ଥାଉ।
ରହିଥାଅ, ଏଇଟା ସବୁ କେମିତି କରିବି?
ତ ବର୍ତ୍ତମାନ ଭାଉଜ ପାନ ଭାଙ୍ଗି ସାରିଲା ପରେ ଆସିଛନ୍ତି ତାଙ୍କ ଆରପଟେ ଘରକୁ। ଭାଉଜ ବର୍ତ୍ତମାନ ଭାତ କ'ଣ ସେଇଟା କରୁଛନ୍ତି?
ଗାଳୁଛି।
ଭାତ ଗାଳୁଛ ନା ଆଉ କାହାକୁ ଗାଳି ଦଉଛ?
ନା, ଗାଳି ଆଉ ଭାତ ଗାଳିବା ଭିତରେ ବହୁତ ଟିକେ ତଫାତ ଅଛି ଆଉ।
ହେ ଭଗବାନ, ବିଶ୍ୱାସ କରିବେନି, ଟୋଟାଲି ଉପରେ।
ଟୋଟାଲ ଉପରେ କ'ଣ ଭାତ ଷ୍ଟାର୍ଟ ହେଲା। ସେଇଠି ଟିକେ ମୋବାଇଲଟା ପତେଇ ଦଉନ।
ନାଇଁ ବାବା ନାଇଁ। ମାନେ ଦେଖିପାରୁଥିବେ, ଭାଉଜ ଆମର ବର୍ତ୍ତମାନ ଭାତ ଗାଳୁଛନ୍ତି, ଭାତ ହେଇ ଆସିଲେଣି। ଆଉ ସିଏ ମାନେ ଟାଇମ୍ କିଛି ହେଇନି ତ, ମାନେ ସାଙ୍ଗେ ସାଙ୍ଗେ ତାଙ୍କର ସବୁ କାମ ଫଟାଫଟ, ମାନେ ଏକ୍ସପ୍ରେସ୍ ଅଛି ଆଉ ନା କ'ଣ?
ହୁଁ, ଧଉଳି ଏକ୍ସପ୍ରେସ୍ ଭଳିଆ ମୋ କାମଟା ଟିକେ କରମଣ୍ଡଳ ଏକ୍ସପ୍ରେସ୍।
ଆଜି ଖାଇଥିଲ କ'ଣ?
ଆଜି ଖାଇଥିନି ରୁଟି ଭଜା।
ଆଉ?
ଆଉ ଚା ବିସ୍କୁଟ।
ଆଉ ସକାଳେ କିଛି ଖାଇନ? ହେଇଗଲା?
ହେଇଗଲା। ଭାତ ହେଲେ ଖାଇନି, ମତେ ଥଣ୍ଡା।
କ'ଣ ସେଟା ସାଙ୍ଗେ ସାଙ୍ଗେ ସରିଗଲା? ମାନେ ଟୋଟାଲି ପୁରା ଯାଇକି ପକେଇଲେ ଗୋଟେ ଟୁବରେ, ପୁଣି ଆହୁରି ଗାଳିବେ।
ଆହୁରି।
ଆଉ ଏତେ କାହିଁ ପାଣି ଦଉଛ କି?
ଯେତିକି ଚାଉଳକୁ ସେତିକି ପାଣି ନା ଆଉ।
ମାନେ ଚାଉଳ ବସ୍ତେକୁ ବସ୍ତେ ପାଣି ଦିଆଯିବ?
ହାଣ୍ଡିଏ ପାଣି, ବଡ଼ ହାଣ୍ଡି, ଧାନ ଉଷୁନା ହାଣ୍ଡି। ଧାନ ଉଷୁନା ହାଣ୍ଡି କଣ ଜାଣିଛ ନା?
ମତେ କୁହନି, ଗୋଟେ ଧାନ ଉଷୁନା ହାଣ୍ଡିର କେତେ ସେରେ ଚାଉଳ ବସିବ?
ଧାନ ଉଷୁନା ହାଣ୍ଡିର 15ରୁ 20 ସେର ଭିତରେ ବସିବ ଆଉ।
ତାହେଲେ ମାନେ ସେଇ ଅନୁସାରେ 15 ସେରେ ପାଣି ବସିବ।
15 ସେରେ ପାଣି ନୁହେଁ।
ଆଉ କେତେ ସେରେ ପାଣି ବସିବ?
ସେରରେ ସବୁ ପାଣି କଣ ମପାଯାଏ?
ଆଉ ତମେ ପା କହିଲ ଯେତେ
ତମେ ଏତେ ଆଳୁ ଅଛ।
ନା ନା, ତମେ ପରା କହିଲ ଏବେ।
ଯେତେ ଚାଉଳକୁ ସେତିକି ପାଣି।
ତା ମାନେ ସେଇ 15 ସେରେ ଚାଉଳର 15 ସେରେ ପାଣି ନା?
ସେଇ ଅନୁସାରେ ପାଣି ଦବ।
ଆଉ ତାହେଲେ ତମ
ତମେ ସେରର, ତମେ ପଖାଳ ଖାଉଛ ବେଲର ନା ସେରର?
ନା, ପଖାଳ ଆମର ବେଲାରେ ଖାଇବ।
ସେରର ଖାଉଥିବ ଯଦି ତାହେଲେ ସେରର ପାଣି ଦବା।
ନା ନା, ଆମର ପଖାଳଟା ବେଲାରେ ଖାଉଛୁ ନା।
ଓହୋ, ଆମେ ବି ସେ ବେଲାର ପାଣି ଦବା।
ଓହୋ।
ବେଲା ନି, ବାଲ୍ଟିର।
କହିପାରୁନାହାନ୍ତି କଥା।
ବାଲ୍ଟିର ପାଣି ଦିଆହବ, ଆଉ କଣ?
ୟା ପରେ କଣ କରିବ କଣ ୟା ପରେ?
ତାପରେ ତରକାରୀ ହବ। ତରକାରୀ ହବ, ଆଳୁ, କଦଳୀ, ଆମ୍ବୁଲ, ବଡ଼ି ପକା ହେଇକି ଝୋଳ ହବ, ଟକ ଭେଣ୍ଡି ଖଟା ହବ, ଅଣ୍ଡା ଆମଲେଟ ହବ। ବାସ୍ ଏତିକି ଆଉ।
ଆଉ କିଛି ହବନି?
ନା।
କାନ୍ଦିକି କାହିଁକି କହୁଛ?
କାହିଁକି କାନ୍ଦିମି?
ମାନେ ତୋ ଭାଗ ଉଡ଼ିଯିବ ବୋଲି ନା କିସ?
ନାଇଁ, ମୋର ଆଜି ମଙ୍ଗଳବାର, ସେଥିପାଇଁ ମୁଁ ଅଣ୍ଡା ଖାଇବିନି, ଆଉ ସବୁ ଖାଇମି ଆଉ।
ଏ ହେ, ସୁରରାତ କହିଲା ଭଳିଆ କଣ ଜାଣିଛ? ଓହ, ଲଜ୍ଜା, ଘୋର ଲଜ୍ଜା।
ସିଏ ସୁରରାତ କହିବ ଆଉ।
ତ ଦେଖିବା ଆସନ୍ତୁ ଅନ୍ୟ ସଦସ୍ୟମାନେ କ'ଣ କରୁଛନ୍ତି। ଭାଉଜ ତ ଏଇ କାମ କରୁଛନ୍ତି। ଭାଉଜ ସକାଳୁ ଉଠି ମାନେ କାମ ସାରି ଟଟାଲି ଉପରେ ଗହମ ଶୁଖେଇଛନ୍ତି ଏଠି। କାକିମାକୁ ଗହମ ଜଗିଛନ୍ତି। କାକିମା ଗହମ ଜଗିଛ ନା ସିକ୍ୟୁରିଟି ଗାର୍ଡ଼। କେତେ ଦରମା ଦଉଛି ସ୍ୱପ୍ନା ଭାଉଜ?
ପେଟକୁ ତ ଖାଇବୁଲ ବାପ, ଦବ କିଏ? ଆର ଚଇତା ହାତ ଗୁଡା ଚଳୁଥିନେ ପୁଅ ଘଇତା।
ଇସ୍, ଖରାପ କଥା କହିଦେଲେ ମଝିରେ ବାଟରେ, ଆଉ କଣ କହିବା।
ଏ ସେଟା ସେଇଟା ଚଳିବ, ସେ ଭାଷାଟା ଭଲ।
ବର୍ତ୍ତମାନ ଦି ଭଉଣୀ ଟିକେ ହାଇ କରିଦେଲ। ଆୟୁଷ। ବର୍ତ୍ତମାନ ଆମର ସବୁ ତିନି ଜଣ ଦେଖୁଛନ୍ତି କାର୍ଟୁନ। କାର୍ଟୁନ ଦେଖୁଛ? କାର୍ଟୁନ। ଇସ୍, ଏଟା କଣ କି ସିରିଏଲ ଏଟା?
ବୀର ଦ ରୋବୋ ବୟ।
ହାଁ?
ବୀର ଦ ରୋବୋ ବୟ।
ଜଣେ କୁହ।
ବୀର ଦ ରୋବୋ ବୟ।
କଣ ବଡି ବିଛା ହେଇଛି?
ବୀର ଦ ରୋବୋ ବୟ।
ଦେଖନ୍ତୁ, ବର୍ତ୍ତମାନ ଟୋଟାଲି ଆମର ଆୟୁଷ ପୁରା ତା ଗେଟ ଦେଖନ୍ତୁ। ଆୟୁଷ, ଇ କଣ? ହେଁ, ଇ କି ଗେଟଅପ୍ ନେଇଛ? ଆଉ ଦେଖୁଛ, ଆଉ ଗୋଟେ ଦେଖୁଛ, ତାର ବସିବାର ଷ୍ଟାଇଲ ଦେଖୁଛ?
ଅଧିକା।
ହେଁ, ଏ କଣ ମାଡା? ଏ କଣ ପୁରେଇଛୁ କଣ?
କଣ?
ସେଟା କଣ?
ଚକୋଲେଟ। ଚକୋଲେଟ।
ସେଟା କି ଚକୋଲେଟ?
ଲଲିପପ୍। ଲଲିପପ୍।
ଏ ଲଲିପପ୍ ନା ଆଉ କିଛି ବା? ତ